ପ୍ରସିଦ୍ଧ ଧନୁଯାତ୍ରା ପାଇଁ କମ୍ପୁଛି ବରଗଡ଼। ମଥୁରା ନଗରୀରେ ଚାଲିଛି ମହାରାଜ କଂସଙ୍କ ରାଜୁତି। 11 ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରା ପାଇଁ ବିଭିନ୍ନ ସଂଗଠନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ବରଗଡ଼ ପାଲଟିଛି ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିଛି ଗୋପପୁର। ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଚାଲିଥିବା ବେଳେ ଅଟହାସ୍ୟରେ କମ୍ପୁଛି କଂସଙ୍କ ଅଟହାସ୍ୟରେ ବରଗଡ଼ ସହର। ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜ ଏବଂ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ କଳାକାରମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ଆସିଛନ୍ତି?
କଟକରୁ ଆସିଛି। କଟକ ଆମର ସମ୍ବଲପୁର ନୃତ୍ୟ, ଲୋକ ନୃତ୍ୟ କଲୁ ସେରାରେ ତା ଗୀତରେ ଲାଇଭଟା ଆମେ ପିଲାଙ୍କୁ କରେଇଲୁ।
ବିଭିନ୍ନ ଜାଗାରେ ଆପଣ ପରଫର୍ମ କରନ୍ତି, କିନ୍ତୁ ମହାରାଜ କଂସଙ୍କ ସମ୍ମୁଖରେ ପ୍ରଦର୍ଶନ କରା କେତେ?
ଆମେ ତ all Odisha, all India cover କଲୁ, କିନ୍ତୁ ଏଇଟା ଗୋଟେ ନୂଆ ନିଆରା। ଆଉ କଂସ ସାମ୍ନାରେ ଆମେ ଶୁଣୁଛୁ, କିନ୍ତୁ ସାମ୍ନାରେ କରିବାଟା ସେଇଟା ଗୋଟେ ମୁଁ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ମିଳୁଛି ଆମକୁ, ଯେ ତାଙ୍କ ସାମ୍ନାରେ ଆସି ନାଚିବାକୁ, କଳାକାରମାନଙ୍କୁ ସେଠି ତାଙ୍କର କଳାର ପରିଚୟ ଦେବାକୁ। ସେଥିପାଇଁ ଆମେ ବର୍ଷ ସାରା ଅପେକ୍ଷା କରୁଛୁ କୋଉଦିନ ଆସିବ ବରଗଡ଼ ଧନୁଯାତ୍ରା। ଆମେ ଲକ୍ଷ୍ୟ କରିଥାଉ କେମିତି ଆସିଲେ ଆମେ ଯିବୁ, ସେ ପ୍ରୋଗ୍ରାମ କରିବୁ, ଆଉ କଂସ ପାଖରେ ଆମ ନିଜ କଳା ଦେଖେଇବୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ କହିଲେ କଂସ ମହାରାଜ?
କହିଲେ ବହୁତ ଖୁବ ସୁନ୍ଦର ହେଇଥିଲା, ଖୁବ ସୁନ୍ଦର ହେଇଥିଲା ବୋଲି କହିଲେ।
କଂସ ମହାରାଜ ପୁରସ୍କାର ବି ଦେଲେ, ପୁରସ୍କାର ଘୋଷଣା କଲେ।
ପୁରସ୍କାର।
କଣ ସମ୍ବଲପୁରୀର କୋଉ ନାଚ?
ସେରା ରେତା। ସେରା ରେତା।
ବାହାରେ ବହୁତ ଜାଗାରେ କରୁଛ, କିନ୍ତୁ ବରଗଡ଼ ଧନୁଯାତ୍ରାରେ ନାଚିଲେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାମ୍ନାରେ କରିବା ବହୁତ ମାନେ କଠିନ, ଆଉ ତାଙ୍କ ସେ ଯୋଉ କହିଲେ ଆମକୁ ବହୁତ ଖୁସି ହଉଛି ଆଜି।
ବହୁତ ମାନେ ନିଜକୁ ଗର୍ବ ଅନୁଭବ କରୁଛି ଯେ ନାଇଁ, ମୁଁ ଏଇ ଜାଗାରେ ଆସିକି ପରଫର୍ମ କରିଛି। ମୋ ପିଲାମାନେ ବହୁତ ଭଲ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଫଳ ବି ପାଇଛନ୍ତି। ଭଲ ଲାଗୁଛି, ଖୁବ ଭଲ ଲାଗୁଛି।
ଆପଣମାନେ କୋଉଠୁ ଆସିଛନ୍ତି?
ଭବାନୀପାଟଣା। ଭବାନୀପାଟଣା ସଂଘମ ଗ୍ରୁପରୁ।
ଡ୍ୟାନ୍ସ ଫର୍ମ କଣ ଏଟା?
ଢାବ। ଢାବ।
ଢାବ ନୃତ୍ୟ।
ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏଠି ଗୋଟେ କଂସଙ୍କ ସାମ୍ନାରେ ପ୍ରଦର୍ଶନ କରିବାର କେତେ ମାନେ ଖୁସି?
କଂସ ମହାରାଜଙ୍କ ସାମ୍ନାରେ ଯେତେବେଳେ ଆମେ ପରଫର୍ମ କରିବୁ, ଆମକୁ ବହୁତ ଖୁସି ଲାଗିବ। ଆମେ ଏତେ ଦୂରରୁ ଯେହେତୁ ଭବାନୀପାଟଣାରୁ ଆସିଛୁ, ତ ଆମକୁ ବହୁତ ଖୁସି ଲାଗିବ।
ମଝିରେ କଂସଙ୍କର ଆବାଜ ଶୁଣିକି ଡର ଲାଗ୍ସି କାଁ?
ହଁ, ବହୁତ ଡର ଲାଗ୍ସି, ବହୁତ ଡର ଲାଗ୍ସି।
କୋଉଟାକୁ କଂସର?
ତାଙ୍କର ସେ ହସିବାଟା ବେଶୀ ଡର ଲାଗ୍ସି।
କିନ୍ତୁ ତା ଭିତରେ ବି କଳା ପ୍ରଦର୍ଶନ କରିବାର ଖୁସି ରହିଛି।
ଏଇଟା ଗୋଟେ ଏକ୍ସପେରିଏନ୍ସ କି ବିଶ୍ୱ ପ୍ରସିଦ୍ଧ ଆମେ ଆସିକି ଡାନ୍ସ କରିବୁ, ଏଠି ବି ଆମ କଳାକୁ ଦେଖେଇ ପାରିବୁ। ଆମେ ବହୁତ ଖୁସି ଅଛୁ ଏଠି ଆସିକି।
ଦ୍ୱାପର ଯୁଗର ସାମ୍ନାରେ କଂସ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି।
ସାର୍, ଆକ୍ଚୁଆଲି ଏଇଟା ହେଉଛି ଏବେ ବରଗଡ଼ ତ ନୁହେଁ, ଏଇଟା ହେଉଛି ଗୋଟିଏ ପଟେ ହେଲା ଆପଣଙ୍କର ମଥୁରା ନଗରୀ, ଅନ୍ୟ ପଟେ ହେଲା ଗୋପନଗରୀ। ଆଉ ଏଇଟା ମୁଁ ଯେତିକି ଜାଣିଛି ବିଶ୍ୱ ପ୍ରସିଦ୍ଧ ଏଇ ଯାତ୍ରା ଆପଣଙ୍କର, ଯେଉଁଟା ଆମେ ଧନୁଯାତ୍ରା କହୁଛୁ। ଏଠିକି ବହୁତ ଜାଗାରୁ ବାହାରୁ ବି ଆସିକି ସମସ୍ତ କଳାକାରମାନେ ଏଠି କଂସଙ୍କ ସାମ୍ନାରେ ପ୍ରଦର୍ଶନ କରିବା ଗୋଟେ ନିଆରା, ଏଇଟା ଗୋଟେ ସମଥିଙ୍ଗ ଏକ୍ସଟ୍ରା ଅର୍ଡ଼ିନାରୀ ଆମର ଏକ୍ସପିରିଏନ୍ସ।